ନମସ୍କାର। ସମ୍ପର୍କ ଟିକେ ବିଶ୍ୱାସର ଏବଂ ମୁଠାଏ ଭରସାର ସୂତାଖିଅ, ଯାହାକି ହୃଦୟ ସହିତ ହୃଦୟକୁ ବାନ୍ଧିକି ରଖେ। ଯେମିତିକି ଏଇ ମଞ୍ଚରେ ଆପଣଙ୍କ ସହିତ ଆମର ସମ୍ପର୍କ ମନୋରଞ୍ଜନ ଏବଂ ଢେର ସାରା ଭଲ ପାଇବାର, ଯାହା ଦୀର୍ଘ 5 ବର୍ଷ ଧରି, ମାନେ 5 ସିଜନ ଧରି ଆମକୁ ବାନ୍ଧିକି ରଖିଛି। ଇଗ୍ମା ଗଣ୍ଠିବାତ ତଳେ ପ୍ରେଜେନ୍ସ ତରଙ୍ଗ ପରିବାର ମହାମୁକାବିଲା ସିଜନ 5 କୋ ସପୋର୍ଟେଡ୍ ବାଇ ପମ୍ମାଟିର ଆଜିର ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ, କେବଳ ଆପଣଙ୍କ ସୋମେଶ। ତେବେ ଆଜି ଯେଉଁ ଦୁଇଟି ପରିବାର ପରସ୍ପର ସହିତ ସାମ୍ନାସାମ୍ନି ହେବେ, ଟକ୍କର ଦିଆଦି ହେବେ, ମହାଯୁଦ୍ଧ କରିବେ, ସେ ଦୁଇଟି ପରିବାରକୁ ଚାଲନ୍ତୁ ସ୍ୱାଗତ କରିବା। ଦୁଇଟି ପରିବାର ହେଉଛନ୍ତି ନୂଆ ବୋହୂ ପରିବାର ଏବଂ ସାବିତ୍ରୀ ପରିବାର। ତେବେ ଜାଣିନେବା ନୂଆ ବୋହୂ ପରିବାରର ପରିଚୟ।
ବିରାଜ,
ସାତ୍ୱିକ,
ଝୁମୁରି, ପ୍ରିୟା,
ଅଭୟ।
ସାବିତ୍ରୀ ପରିବାର ନିଜର ପରିଚୟ ଦିଅନ୍ତୁ।
ଭୈରବ,
ନନ୍ଦୁ, ସବକା ବନ୍ଧୁ।
ବୀଣା, ମୋନାଲି, ସାବିତ୍ରୀ।
ମୁଁ ମାନବ।
ଜୟ।
ତେବେ ବିରାଜ, ଆଜିର ମହାଯୁଦ୍ଧ ପାଇଁ କ'ଣ କହିବ? ଆରେ ନୂଆ ବୋହୂ କୁଆଡ଼େ ଗଲେ?
କାହାଣୀ ଅନୁସାରେ ସେ ଗର୍ଭବତୀ ଅଛନ୍ତି, ତେଣୁ ଗର୍ଭବତୀ ମହିଳାମାନେ ନାଚକୁଦା କରନ୍ତି ନାହିଁ, ସେ ବିଶ୍ରାମ ନେଉଛନ୍ତି।
ଆଚ୍ଛା, ଠିକ ଅଛି, ସେଇଟା ବହୁତ ବଢ଼ିଆ କଥାଟା, ତାଙ୍କୁ ଆରାମ ଦିଆଯାଉ। କିନ୍ତୁ ଏଇ ମହାଯୁଦ୍ଧ ପାଇଁ କ'ଣ କହିବ?
ଲଢ଼ିବା, ଲଢ଼ିବା ତ ଆଉ।
ଇଏ ନମ୍ବର କମ୍ ଅଛି, ସେମାନଙ୍କ
ସଂଖ୍ୟାଗରିଷ୍ଠତା ଟିକେ ଆମର କମ୍ ଅଛି, ଦେଖିବା କ'ଣ ହଉଛି।
ମା ଝାଡ଼ି ଦେ।
ଆମର ଅଧିକ ଅଛୁ, ତାଙ୍କର କମ ଅଛନ୍ତି। ଦେଖିବା କିଏ କାହା ଉପରେ ପଡୁଛି ଆଉ।
ଠିକ ଅଛି,
ଆମେ ପତଳା ଗୁଡାକ, ଆମ ଉପରେ ପଡନି,
ଦେଖିବା ଦେଖିବା କିଏ କାହା ଉପରେ ପଡୁଛି, ଯୁଦ୍ଧରେ କିଏ ଜିତୁଛି, କିଏ ହାରୁଛି।
ଚେପା ହେଇଯିବ।
ତେବେ ନିଜ ନିଜ ଆସନ ଗ୍ରହଣ କରନ୍ତୁ। ତେବେ ପରିଚୟର ପର୍ବ ଆଉ ଟିକେ ବାକି ଅଛି। ଦୁଇ ଜଣ ଜୁରି ମେମ୍ବର ଅଛନ୍ତି ଯେଉଁମାନଙ୍କ ନିର୍ଣ୍ଣୟ ନିର୍ଣ୍ଣାୟକ ହୁଏ। ପ୍ରଥମ ଯାହାଙ୍କ କଥା ମୁଁ କହିବି ସେ ହେଉଛନ୍ତି, ମାନେ ଯାହାଙ୍କର ଆଖି କଥା କୁହେ, ସମସ୍ତଙ୍କର ମନ ମୁହେଁ, ସମସ୍ତଙ୍କର ପ୍ରିୟ, ଝିଅମାନଙ୍କର ଖାସ୍, ସେ ହେଉଛନ୍ତି ଶ୍ରୀତମ ଦାସ। ଆମ ସହିତ ଆଉ ଜଣେ ଜୁରି ମେମ୍ବର ଅଛନ୍ତି, ତାଙ୍କ ବିଷୟରେ ମୁଁ ଟିକେ କହିଦିଏ, ଯାହାଙ୍କ ହସରେ ହସ, ରୋଷରେ ହସ, ଅଭିମାନରେ ହସ, କୋହରେ ହସ, ଆଉ ସେ ହସରେ ହସରେ ସେ ପ୍ରିୟ ସବୁରି, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ପ୍ରିୟା ଚୌଧୁରୀ।
ସୋମେଶ, ମୁଁ ଡିସାଇଡ୍ କରିଛି ମୁଁ ହସିବିନି।
କାହିଁକି?
ନା, ଆଜିଠୁ ମୁଁ ହସିବିନି।
ଆରେ ତମ ହସରେ ହସ, କଥାରେ ହସ, ରୋଷରେ ହସ, ଅଭିମାନରେ ହସ, ଲୁହରେ ହସ, କୋହରେ ହସ।
ମୁଁ ପୁରା ମାନେ ସରିଗଲିଣି, ମାନେ ଟ୍ରଷ୍ଟ ମି, ମୁଁ ଯେବେଠୁ ଇଣ୍ଡଷ୍ଟ୍ରିରେ ପାଦ ପକେଇଛି officially as a heroine dream girl ଟାଇମ୍ରୁ ଆଜି ପର୍ଯ୍ୟନ୍ତ ଏଇ ହସ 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 ଶୁଣି ଶୁଣି ମତେ କାନ୍ଦିବାକୁ ଇଚ୍ଛା ହେଲାଣି। ଶ୍ରୀତମଙ୍କ ପାଇଁ ଏତେ ବଢିଆ ସେ ଝିଅମାନଙ୍କର ଖାସ୍ କି ମୁଁ କ'ଣ ପୁଅମାନଙ୍କ ଖାସ୍ ହେଇପାରିବିନି? ହେଇପାରିବି କି ନାହିଁ?
ହେଇପାରିବ।
ହେଇପାରିବି, ରାଇଟ୍?
ହେଇପାରିବ।
ତ ନେକ୍ସଟ ଟାଇମ୍ ଏମିତି କିଛି କହିବ ଯୋଉଟା କି
ୟାଙ୍କ ପାଇଁ କହିବ, ଯାହା କଥାରେ ଅଛି ବହୁତ ବାହାଦୁରୀ, ସିଏ ଆଉ କେହି ନୁହନ୍ତି, ସିଏ ହଉଛନ୍ତି ପ୍ରିୟା ଚୌଧୁରୀ।
ପ୍ରିୟା ଚୌଧୁରୀ। ତେବେ ବର୍ତ୍ତମାନ ଜାଣିନେବା ଦୁଇଟି ପରିବାରର କ୍ୟାପ୍ଟେନ୍ କିଏ କିଏ। ପ୍ରଥମେ ନୂଆବୋ ପରିବାର।
ଆମ ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ବିରାଜ ବଳିୟାର ସିଂ।
ସାବିତ୍ରୀ ପରିବାରର କ୍ୟାପ୍ଟେନ୍ କିଏ?
ସାବିତ୍ରୀ ପରିବାର କ୍ୟାପ୍ଟେନ୍ ହେଉଛନ୍ତି କ୍ୟାପ୍ଟେନ୍ କୁଲ ବୀଣା ପିଉସୀ।
ବୀଣା ହେଉଛନ୍ତି ସାବିତ୍ରୀ ପରିବାର କ୍ୟାପ୍ଟେନ୍। ଦୁଇ ଜଣ କ୍ୟାପ୍ଟେନକୁ ଅନୁରୋଧ କରିବି ମୋ ପାଖକୁ ଆସିବେ ଆଉ ଜାଣିନେବା ଟସ୍ର ବସ୍ କିଏ।
ହେଡ୍।
ଟସ୍ ଜିତିଛନ୍ତି ବୀଣା, ମାନେ ସାବିତ୍ରୀ ପରିବାର କ୍ୟାପ୍ଟେନ୍। କ'ଣ କରିବେ?
ତାଙ୍କୁ ଦେଇଦେଉଛୁ, ସିଏ ଆଗ ପରଫର୍ମ କରନ୍ତୁ।
ଆମେ ନବୁନୁ।
ନାଇଁ, ସେଇଟା କେମିତି ହବ? ଆମେ ଦେଲୁ, ଆପଣ ନେବେନି କେମିତି ମ?
ନା, ଆମେ ନବୁନୁ।
ନା ଜାଗା ନାହିଁ?
ନାଇଁ, ଆକ୍ଚୁଆଲି ଜାଗା ନାହିଁ।
ଚେଷ୍ଟା କର, ହେଇଯିବ।
ନା, କେମିତି ଜାଗା ନାହିଁ, କେମିତି ଚେଷ୍ଟା କରିବୁ? ଓଭରଲୋଡ ଖରାପ, ଆପଣ ଡିସିସନ ନିଅନ୍ତୁ ସମସ୍ତେ ଭାଇ।
ନାଇଁ, ସରୁ ଏ ଜାଗା ଦିଆଦି ସରୁ, ପ୍ଲଟ୍ କାମ ସରୁ, ଘର ବାରି ସରୁ, ତାପରେ କହିବି ଆଉ।
ରିଅଲ ଇଷ୍ଟେଟ୍ ଆଜିକାଲି ଭାରି ଘାଟାରେ ଚାଲିଛି।
ସେମାନେ ଶୁଣନ୍ତୁ, ସିଏ ଯାହା କହିଲେ ଆମେ ସେଥିରେ ରାଜି ହେଲୁ। ସିଏ କହିଲେ ଆଗ ଆପଣ ଡାକନ୍ତୁ, ଆମେ ଡାକିଲୁ। ଏବେ କହୁଛୁ ସିଏ ଖେଳ।
ଏମିତି ହସି ହସିକା ଯୁଦ୍ଧ ବହୁତ ଅଳ୍ପ ଦେଖିଥିବେ ଆପଣ, କିନ୍ତୁ ଯେହେତୁ ସେ କ୍ୟାପ୍ଟେନ୍ ସାବିତ୍ରୀ ପରିବାରର ଆଉ ଟସ୍ ଜିତିଛନ୍ତି, ତାଙ୍କର ନିର୍ଣ୍ଣୟ ହେଉଛି ପ୍ରଥମେ ସୋଲୋ ଡ୍ୟାନ୍ସରେ ଆସିବେ ନୂଆ ବୋଉ ପରିବାର ତରଫରୁ। ତେବେ thank you so much Biraj, ଆସନ ଗ୍ରହଣ କର। Thank you, thank you so much.
Thank you.
ବର୍ତ୍ତମାନ ଜାଣିନେବା ସାବିତ୍ରୀ ପରିବାର ତରଫରୁ କିଏ ଆସୁଛନ୍ତି ଯିଏକି ଟକ୍କର ଦେବେ ସାତ୍ୱିକକୁ। କିଏ ଆସୁଛନ୍ତି?
ଆମ ଟିମ୍ ତରଫରୁ ସାବିତ୍ରୀ।
If I could tell you how I feel for you, and I stop the world and melt with you. If I could tell you how I feel for you, and I stop the world and melt with you.
ନାହିଁ ମୋ ପାଦେ, ନାହିଁ ମୋ ପାଦେ ଅଛି ନୂପୁର।
Kitagi, dina dina kitagi, dina dina kitagi, dina dina kitagi, tataka dina dina.
ନାହିଁ ମୋ ପାଦେ ଅଛି ନୂପୁର, ରୁମଝୁମ ଶୁଭେ ଏକ ସୁର, ଜାଣି ନା କି କଲା କି ମିଆ, ନାଚି ସାରା ଦୁନିଆ, ନାଚି ସାରା ଦୁନିଆ।
If I could tell you how I feel for you, and I stop the world and melt with you. If I could tell you how I feel for you, and I stop the world and melt with you.
ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରେ ମୁଁ ଦିଶେ ଝିଲିମିଲି। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରେ ମୁଁ ଦିଶେ ଝିଲିମିଲି। ମୋ ନିଜ ଛବି ଦେଖି, ଓ ମୋ ନିଜ ଛବି ଦେଖି ପଚାରେ ନିଜେ ଆଜି, କରିଛି କେ ମତେ କି ନିଆଁ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
ମଞ୍ଚ ପୁରା ଦୋହଲି ଗଲା, କଣ କହିବେ ଶ୍ରୀତମ ଭାଇ?
ବହୁତ ସୁନ୍ଦର, ବହୁତ ସୁନ୍ଦର। Keep it up Savitri, ବହୁତ ବଢିଆ ପରଫର୍ମ କଲ। ସତରେ ମୁଁ କହିବି ନେହଲେ ପେ ନେହଲା।
Thank you, thank you so much.
ପୁରା ଯୋଉ କୁହନ୍ତିନି ନେହଲେ ପେ ଦେହଲେ ବାଲା ପରଫର୍ମାନ୍ସ, ଯେମିତି ଶ୍ରୀତମ କହିଲେ, ଏକ୍ଜାକ୍ଟଲି ପୁରା ତମର ନୂଆ ବୋହୂର ପରିବାରକୁ ପୁରା ଏଇଟା ଗୋଟେ ଟକ୍କର ଦେଲା ବାଲା ପରଫର୍ମାନ୍ସ ଥିଲା। Too good.
Thank you.
Thank you Priya, thank you, thank you Savitri. ନିଜ ଆସନ ଗ୍ରହଣ କର, ବହୁତ ବଢିଆ ନାଚିଲ। ବର୍ତ୍ତମାନ ମୁରୁ ଆମକୁ ଯିବା, ମାନେ ଡୁଏଟ୍ ଡ୍ୟାନ୍ସ। କିଏ ଆସୁଛନ୍ତି ନୂଆ ବୋହୂ ପରିବାର ତରଫରୁ, ଚାଲନ୍ତୁ ଜାଣିନେବା।
ଆପଣଙ୍କର ଫେଭରେଟ୍ ଯୋଡ଼ି। ଛାତିକୁ କଷ୍ଟ ଦେବା ପାଇଁ ହିଁ ଏ ଶବ୍ଦଟା ମୁଁ ପ୍ରୟୋଗ କଲି, ମୋତେ କ୍ଷମା କରିବେ ମୋର ଏଇ ଦୁଃସାହସ ପାଇଁ କି।
ଆଉ କହିବା ଦରକାର ନାହିଁ ବିରାଜ, ମୁଁ ଜାଣିଗଲି କିଏ ଆସୁଛନ୍ତି।
ଯାରେ
ସେ ହଉଛନ୍ତି ସାତ୍ୱିକ ଏବଂ ଝୁମୁରି। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ।
ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ।
ଧୀମା ଧୀମା ନିଦରେ
ହାପି ନ୍ୟୁଜ୍, ବଞ୍ଚିଛନ୍ତି। Thank you.
ଏଇଠି ଆଉ ଜଣେ ବଞ୍ଚିଛନ୍ତି, ବଞ୍ଚିଛନ୍ତି, ଏଇ ବଞ୍ଚିଛନ୍ତି। Good news.
ମାରି ମାରି କେତେ ତମେ ମାରିବ ମତେ ଝୁମୁରି, ମନେ କାନ୍ଦୁଚି ଗୁମୁରି ଗୁମୁରି। ସତ କହନ୍ତି ସମସ୍ତେ ଏ ଦୁନିଆ ନୁହେଁ କାହାରି କାହାରି। ମାନେ ମାନୁଛି ନିଶ୍ଚିତ ଭାବରେ କଥା କହି ମାନେ କୋରିଓଗ୍ରାଫର କହିଥିବେ କି ଏମାନଙ୍କର ଇଚ୍ଛା ଥିବ ଗୋଟେ ଇଣ୍ଟିମେସି କି କ୍ଲୋଜନେସଟା ଦେଖେଇବେ, ଠିକ ଅଛି, ଆମେ ମାନୁଛୁ।
ଇଚ୍ଛା, ଆପଣ କହିଲେ ଇଚ୍ଛା ଥିଲା।
ନାଇଁ, ସେ ଇଚ୍ଛାଟା କ'ଣ ସଦିଚ୍ଛା ଯୋଉ କହନ୍ତି ଗୋଟେ, ଆମେ ନିଶ୍ଚିତ ଭାବରେ ଲୋକଙ୍କ ଆଗରେ, ଦର୍ଶକଙ୍କ ଆଗରେ ନିଜକୁ ପ୍ରେଜେଣ୍ଟ କରିବା, ଗୋଟେ କ୍ଲୋଜନେସ୍ ଦେଖେଇବା, ଗୋଟେ ସଦିଚ୍ଛା।
ସିରିଏଲରେ ସବୁବେଳେ କଟ୍ କୁହାଯାଏ ତ କଟ୍ କୁହାଯାଇନଥିଲା, ସେଇଥିପାଇଁ ରହିଯାଇଥିଲୁ ଆଉ ଅଟକିକି।
ତମକୁ ଲାଗୁନି ଟିକେ ବହୁତ ଅଧିକ ହଉଛି?
ହଁ, ବହୁତ ଅଧିକା ହେଇଗଲା, କିନ୍ତୁ ମାନେ ଆମେ ପରଫର୍ମାନ୍ସ ପଳେଇ ଆସିବା। ପରଫର୍ମାନ୍ସ ହଉଛି ସାତ୍ୟକୀ ବହୁତ ଆଉ ଝୁମୁରି ଦି ଜଣ ଭିତରେ ରୋମାନ୍ସଟା ବି ଦେଖା ହଉଥିଲା, ତାଙ୍କ ଫିଲ୍ଡଟା ବି ଦେଖା ହଉଥିଲା।
ଝୁମୁରି।
ଗୋଟେ ବଢ଼ିଆ ସୁନ୍ଦରିଆ ଭାବରେ ସେମାନେ ହଉଛି ଆରମ୍ଭ କଲେ ଆଉ ସୁନ୍ଦରିଆ ଭାବରେ ହଉଛି ସାରିଲେ। Okay, all the best.
Thank you.
ବହୁତ କ୍ୟୁଟ୍ କପଲ ଆଣ୍ଡ ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା।
Thank you, thank you.
Very beautiful performance.
Thank you so much Satvik, Jhumuri, ବହୁତ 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 ବଢ଼ିଆ dance. Thank you, thank you. ଆସନ ଗ୍ରହଣ କର। Thank you. Savitri ପରିବାର ତରଫରୁ କିଏ ଆସୁଛନ୍ତି ଜାଣିନେବା।
ଆମ ପରିବାର ତରଫରୁ ଜୟ ଆଉ ସାବିତ୍ରୀ।
ଆରେ, କଣ ହେଲା? ଏ first aid, first aid please. ଆରେ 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 ଫାର୍ଷ୍ଟ ଏଡ୍ ଆଣ।
କଣ ହେଲା?
ଆସିଗଲାଣି ଭାଇ।
ଭାଇ ଟିକେ ରୁହନ୍ତୁ, ବ୍ୟସ୍ତ ହବାର କିଛି ନାହିଁ।
ପ୍ରୀତମ ଭାଇ, କଣ ଯାହା ଲାଗୁଛି ଯେ ଜୟ ଆଘାତ ପାଇଛନ୍ତି, ଏମିତି କିଛି ହେଇପାରେ କି ଯେ ତାଙ୍କ ବଦଳରେ ଆଉ କିଏ ପରଫର୍ମ କରିବେ?
ହଁ,
ନାଇଁ।
ହଁ।
ଆଘାତ ଲାଗିଛି, କେମିତି ବ୍ୟସ୍ତ ହେବିନି କଣ ମାନେ?
ଭାଇ, ଆମ ଘରେ ଯାହାର ବି ଆଘାତ ଜନିତ ଯନ୍ତ୍ରଣା ହୁଏ, ଆମେ ଇଗ୍ମା ଗଣ୍ଠିବାତ ଜେଲ୍ ବ୍ୟବହାର କରୁ। ସେ ମାଂସପେଶୀର ଯନ୍ତ୍ରଣା ହଉ କିମ୍ବା ଯେକୌଣସି ଯନ୍ତ୍ରଣା ହଉ, ଆମେ ଇଗ୍ମା ଗଣ୍ଠିବାତ ଜେଲ୍ ବ୍ୟବହାର କରୁ। ତେଣୁ ବ୍ୟସ୍ତ ହବାର କିଛି ନାହିଁ। ଜୟ ନାଚିବ, ଆମ ହିରୋ ନାଚିବ, ଦେଖିବେ।
ଉଠ ଉଠ ଉଠ।
ଦେଖ ତୁ କେମିତି ଠିକ ହେଇଯିବୁ।
ଉଠ, ଉଠ।
ୟେସ୍।
ଜୟ, ତମେ ପୁରା ଠିକ ଅଛ ତ?
ଆଘାତ ଲାଗିଲେ କ'ଣ ହେଲା, ଆମ ଘରେ ଇଗ୍ମା ଗଣ୍ଠିବାତ ଜେଲ୍ ଅଛି, ମାରିବ ତ ଇନଷ୍ଟାଣ୍ଟ ରିଲିଫ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଜୟ ପୁରା ଫିଟ୍ ଅଛି।
ଆରେ ବାহ, ଇଗ୍ମା ତ ପୁରା କମାଲ କରିଦେଲା। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ସ୍ୱାଗତ କରିବା ଜୟ ଏବଂ ସାବିତ୍ରୀଙ୍କୁ।
ତତେ ଲଣ୍ଡନ ପ୍ୟାରିସ ଘୁମାଇକେ, ପ୍ୟାର ବାଲା ଚଟନି ଚଟଇକେ, କୋଇ ଫିଲ୍ମ ही ଚକ୍କର ଚଲାଇକେ, ହୁଆଇ ପ୍ରେମର ଭାଙ୍ଗଲ ହେ ଯାଇ ଫୁଲଲ ମନ କନା ବଲ୍ଲଲ, ତୁ ଝୁରିବୁ ନିଶାରେ ମୁଁ କରିବି ଗେଲ।
ମତେ ମୁମ୍ବାଇ ଦିଲ୍ଲୀ ଘୁମାଇକେ, ଜୁହୁ ବାଲା କୁଲଫି ଖିଲାଇକେ, ହଲେ ହଲେ ମସ୍କା ଲଗାଇକେ, କଥାରେ ଫସେଇ ଦେଲୁ। ମୁଁ ଯାଇ ଫୁଲଲ ଦିଲଟା ସଲ ସଲଲ, ଝୁଲୁଛି ଖାଲି ନିଶାରେ, ତତେ ଲାଗିଛି ଗେଲ।
ହେରା ମାସ ସାରା ପାଟିରେ ଆଇଁଷ ବାଜି ନଥିଲା ଯେ ହେରା ଅରିଜିନାଲଟେ ପାଇଛି, ଆଉ ତ ଫୁର୍ସତରେ ଖାଇବି। ତମେ ମାନେ ଖାଲି ଦେଖ।
ଆରେ ହନିଲ ଆଲୋ ମୋର ହନିଲ, ମୁଁ ତତେ କ୍ୟାଚ୍ କଲି, ତୁ ମତେ ମ୍ୟାଚ୍ କଲୁ, ଏବେ ସବୁ ଋତୁ ଲାଗିବ ସାଇନି ସାଇନି ଲୋ।
ନିଶାରେ ମୁଁ କରିବି ଗେଲ।
ଛାଡ଼ ଖାଇ ଜମିଗଲା ଯେ ମୁଁ ତ ଚାଲିଲି।
ନା ନା, ଇଏ କ'ଣ ହଉଛି କ'ଣ, ମୁଁ କିଛି ବୁଝିପାରୁନି। ଭାଇ, ଆପଣ ଜଣେ ବଡ଼ ଭାଇ ହେବେ, ମୁଁ ଆପଣଙ୍କୁ କ'ଣ କହିବି?
ଯାହା ତ କଲ କଲ, ଛିଡ଼ା ହୁଅ, ଛିଡ଼ା। କ'ଣ ହେଇଛି?
ମୁଁ ଯାଉଛି, ମୁଁ ଯାଉଛି। ତମେ ନାଚ ନା, ନାଚନ୍ତୁ ସେମାନେ, ମୁଁ ଯାଉଛି।
ହେଇଛି କ'ଣ?
4 ଦିନ କାଳ ମୁଁ ୟା ସାଙ୍ଗେ ରିହର୍ସାଲ କରିଛି। ତୁ କାଲି ଆସିବୁ ଷ୍ଟେଜରେ, ତୁ ନାଚିବୁ। ପ୍ରଭୁ ଭାଇ ଟିକେ ଆସିବ ଏଠିକି।
କ'ଣ ହେଇଛି? କିଏ କେତେ ରିହର୍ସାଲ କରିଛି? କାହାର ଅଧିକ ରିହର୍ସାଲ ହେଇଛି?
ଏ କ'ଣ ହଉଛି କ'ଣ?
ଯେହେତୁ ସେମାନେ ଦି ଜଣ ତାଙ୍କର ଡୁଏଟ୍ ମାନେ ସିରିଏଲ ଅଛନ୍ତି ତ।
ନାଇଁ, ସିରିଏଲରେ ଅଛନ୍ତି ଯେ ସେମାନେ ସିରିଏଲରେ ରୋମାନ୍ସ କରିବେ, ଏଠି ରୋମାନ୍ସ କରିବେ। ମୁଁ ଆଇଛି କ'ଣ ଭକୁଆ ମୁଁ?
ହଉ ଠିକ ଅଛି, ନାଚି ଦିଅ, କିଏ ମନା କଲା କି?
ଆଉ ମ୍ୟୁଜିକ୍ ଟିକେ ବଜେଇ ଦିଅ। ହଉ ହଉ ହଉ,
ପ୍ଲିଜ।
ହଉ ହଉ, ଟିକେ ମ୍ୟୁଜିକ୍ ଦିଅ।
ଟିକେ ମ୍ୟୁଜିକ୍
ଭାଇ ମାନିଯିବ।
4 ଦିନ ରିହର୍ସାଲ କରିଛ।
ମ୍ୟୁଜିକ୍ ବଜା।
କୁଆଡ଼େ ପୁଣି ସିଆଡ଼େ କୁଆଡ଼େ?
ସିଆଡ଼େ କୁଆଡ଼େ?
ସିଆଡ଼େ କୁଆଡ଼େ?
ତମେ ସେଠି ରହିବ, ସିଏ ଏଠି ରହିବ। ସିଏ ଲାଲି ଲାଲି ଏଠି ନା।
ଓହୋ, ଏଇ କଥା, ଏଇ କଥା ତ। ନାଚ ତ, ଆମେ ମନା କରୁଛୁ? ଆମେ ଦି ଜଣ ସାଙ୍ଗ ହେଇକି ଯାଉଛୁ, ତମ ପାଇଁ ଗୋଟେ ଯୋଡ଼ି ନେଇକି ପଳେଇ ଆସୁଛୁ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ପ୍ରୀତମ ଭାଇ,
ଦି ଜଣ ଭିତରେ କୋଅର୍ଡିନେସନଟା ବହୁତ ସୁନ୍ଦର ଥିଲା। ଲାଗୁଥିଲା ସାବି ସାବି ତୁ ତ ମୋର ନାଲି ପାନ ବିବି। ଆହା, ବହୁତ ବଢ଼ିଆ ଥିଲା କୋଅର୍ଡିନେସନ, ବହୁତ ବଢ଼ିଆ ଥିଲା ଏକ୍ସପ୍ରେସନ, ବହୁତ ବଢ଼ିଆ ଥିଲା। ଦି ଜଣ ଭିତରେ କେମିଷ୍ଟ୍ରି ବି ବହୁତ ସୁନ୍ଦର ଥିଲା।
Right.
ବହୁତ ବଢ଼ିଆ।
Thank you so much.
Very beautiful couple, ବହୁତ ବଢ଼ିଆ ମ୍ୟାଚ୍ କରୁଛନ୍ତି। ସେ ବି ବହୁତ ବଢ଼ିଆ ପରଫର୍ମର, ଇଏ ବି ବହୁତ ବଢ଼ିଆ ପରଫର୍ମର। ତ ଦିଟା ଭଲ ପରଫର୍ମର ମିଶିଗଲେ ଓଭରଅଲ୍ ପରଫର୍ମାନ୍ସଟା ବହୁତ ବଢ଼ିଆ ହେଇଯାଏ। So it was a very good performance.
Thank you.
Very good.
Thank you, thank you, thank you so much, thank you. ଏବେ ନା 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 ନା, ଗେମ୍ ନୁହଁ ଇଏ ଡମ୍ ଶରାଡ। ବର୍ତ୍ତମାନ ଟିକେ ଅଲଗା ହେଇଯାଇଛି ଖେଳଟି। କିଏ କିଏ ଖେଳିବେ ଜାଣିନେବା ପରିବାର ତରଫରୁ। କିଏ ଆସୁଛନ୍ତି ଆପଣଙ୍କ ତରଫରୁ ଏଇ ଗେମ୍ ଖେଳିବା ପାଇଁ? ବୀଣା ଦେବୀ।
ମାନବ।
ମାନବଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେ।
ଓଡ଼ିଆ, ଓଡ଼ିଆ, ନୂଆ, ପୁରୁଣା? ପୁରୁଣା।
ପୁରୁଣା, ହଁ।
ଉତ୍ତମ, ଉତ୍ତମ, ଉତ୍ତମ ମହାନ୍ତି।
ଦୋଳି।
ପାଟି ଖୋଲିବନି।
ଦୋଳି।
ଝୁଲଣା।
ଝୁଲଣ।
ରାଜେଶ। ର ର ର ଲା ଲା।
ଜିବ ଭ।
ଜ। ରଜ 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 ମୌଜ।
ରଜନୀଗନ୍ଧା।
ରଜନୀ।
ୟେସ୍।
ଓହୋ, ନୂଆ ବୋହୂ ପରିବାର ତରଫରୁ କିଏ ଆସୁଛନ୍ତି?
ସାତ୍ୱିକ।
Your time starts now.
Odia, Odia, କେତେଟା ୱାର୍ଡ? କ'ଣ? ଲାଇଟ୍, ସିଡି, ସିଡି, ପାହାଚ, ପାହାଚ, ପାହାଚ।
22 ପାହାଚ ଖେଳିବ ମୀନ।
22 ପାହାଚ ଖେଳିବ। ପାହାଚ।
ମଝି ପାହାଚ।
ଓହୋ, Your time starts now.
Hindi, Hindi, Hindi.
Shahrukh.
Shahrukh, Shahrukh, Shahrukh. ତାଲି।
Baazigar.
Your time starts now.
Odia, Hindi, Hindi ଦିଟା word। ଦିଲ।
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 ପାଟି ଖୋଲିବନି।
ଦିଲୱାଲେ।
ଦିଲୱାଲେ। ଦିଲ।
ପାଟି ଖୋଲିବନି।
दिल है कि मानता नहीं, दिल है कि मानता।
ओ, दिल है कि मानता नहीं। अरे बाप रे। Your time starts now.
Odia, ପୁରୁଣା ନୂଆ, ମଝି ମଝିଆ, ହିରୋ।
ସମୟ।
ସମୟ ହାତରେ
ଚାରିଟା ୱାର୍ଡ।
ଚାରିଟା ୱାର୍ଡ। First word.
ସମୟ ଖେଳୁଛି ଚକା, ସମୟ ଖେଳୁଛି ଚକା ଭଉଁରୀ।
ସମୟ ଖେଳୁଛି ଚକା ଭଉଁରୀ।
ବାପରେ। ଝୁମୁରି, ତମ ସମୟ ଆରମ୍ଭ ହେଲା ଏବେ।
ଓଡ଼ିଆ, ହିନ୍ଦୀ।
ପାଟି ଖୋଲିବନି।
मैं तुम हम आपकी कौन है?
हम आपके है कौन?
ଏରେ ବାପରେ। Your time starts now.
Odia, Hindi, English, Odia.
Odia.
ନୂଆ ପୁରୁଣା। ଝୁମକା। ସୁନା।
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 ସୁନା ସଂସାର, ସୁନାର ଚଢ଼େଇ।
ସୁନା ଚଢ଼େଇ।
Your time starts now.
Odia, Odia. Jaga, Jaga, Jaga ହାତରେ ପଘା।
Your time starts now.
Odia, ପୁରୁଣା ନୂଆ, ଦୁଇଟା ୱାର୍ଡ, ମଝି ମଝିଆ, ହିରୋ।
ପାଟି ଖୋଲିବନି।
Second word. Train.
Love station.
Love station.
Your time starts now. ସେଇଠି ରହିଯା, ସେଇଠି, ସେଇଠି।
ଓଡ଼ିଆ।
ଓଡ଼ିଆ।
ଓଡ଼ିଆ, ହିନ୍ଦୀ, ହିନ୍ଦୀ, ହିନ୍ଦୀ।
ଆଁଖ।
ଆଙ୍ଖ, ପଟି, କାଲା।
ପାଟି ଖୋଲିବନି।
ଅନ୍ଧ।
ଅନ୍ଧା କାନୁନ।
ଅନ୍ଧାଧୁନ, ଅନ୍ଧା, ଅନ୍ଧ।
आंख, आंख।
ପାଟି ଖୋଲିବନି।
काजल, आंख, आ ख।
कौन? आंखों का बंधन।
आंखों का बंधन, आंख। आंख। आंखों का काजल, आंखों का बंधन।
9, 8, 7, 6,
ବନ୍ଦୀ।
आंखों का प्यार।
4, 3, 2, 1।
ଆଙ୍ଖ ବନ୍ଦୀ। ଆଙ୍ଖ। ବନ୍ଦ।
ଏଇ ସେଇ ମଣିଷମାନେ ଯୋଉମାନେ ଅନ୍ୟ ଦୁଃଖରେ ଖୁସି ହୁଅନ୍ତି, ସୁଖୀ ହୁଅନ୍ତି। ଦେଖିଦିଅନ୍ତୁ।
ଦୁଃଖୀ ହେଇନୁ।
ସେଇ ଚେହେରା ଗୁଡାକ ଦେଖିଦିଅନ୍ତୁ।
ଆମେ ରାସ୍ତା ପାର କରିଦେବୁ।
ନା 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 ନା, ଇଏ ଏମିତି କରି ଚିତ୍କାର କରିବା କଥା। ଅଭୟ ଗୋଟେ ଏତେ ଚେଷ୍ଟା କଲେ। ଅଭୟ ସେ ଚଳଚ୍ଚିତ୍ର ନାଁଟା ହଉଛି ଆଖିର ରାସ୍ତା। ଅମିତାଭ ବଚ୍ଚନ ଥିଲେ।
ରାସ୍ତା।
ହଁ, ସେ କହିପାରିଥାନ୍ତେ, ଅମିତାଭ ବଚ୍ଚନ ସବୁ ଅଭିନୟ କରିପାରିଥାନ୍ତେ। ତାପରେ ଆଖିର ରାସ୍ତା ହେଇଥିଲା, ଯୋଉ ଆଖିର ପଳେଇ ଆସିଥିଲେ।
Thank you, thank you so much, thank you Abhay.
କେମିତି ଚିଲଉଥିଲା?
ଆକ୍ଚୁଆଲି କ'ଣ କହିଲୁ, ଆମେ ହାରିଲୁ ବୋଲି ତମେ ଜିତିଲ। That's called Baazigar. हार के जीतने वाले को ही बाजीगर कहते।
ନାଇଁ, ବାଜିଗର ଫିଲ୍ମଟା ଆକ୍ଚୁଆଲି ଆମର ପଡ଼ିଥିଲା, ଆମେ ବାଜିଗର।
ହଁ, ବାଜିଗର ଫିଲ୍ମଟା ପଡ଼ିଥିଲା, କିନ୍ତୁ ଟ୍ରେଲର
ଯାହା ବି ହଉ, ଜିତିଲା ମାନେ ସମସ୍ତେ ଖୁସି ହୁଅନ୍ତି, ଆମେ ବି ହଉଛୁ।
ଆରେ ୟାର,
ଜାଣି ଖୁସି ଲାଗିଲା ତମ ହୃଦୟ ଏତେ ବଡ।
ମୋ ହୃଦୟ ଏତେ ବଡ଼, ବିଶ୍ୱାସ କର, ଯିଏ ଚାହିଁବ ରହିପାରିବ।
ବିଶ୍ୱାସ କରୁଛି, କରୁଛି ବିଶ୍ୱାସ।
ଆଉ ଗୋଟେ
ନାଇଁ ନାଇଁ, ସାତ୍ୱିକ ଯାହା କହିଲେ ବି ସାତ୍ୱିକ ବହୁତ ଭଲ। ଆମେ ସତ କଥା ହଉଛି ଜିତିଛୁ ବୋଲି ଖୁସି ହଉଛୁ, ବାସ୍, ଆଉ କିଛି ନାହିଁ।
ଆକ୍ଚୁଆଲି ଏଇଟା ପରିବାର ଭିତରେ ତ ଏଇଟା।
ଆମେ ବି ଅପା ବହୁତ ଖୁସି ଆପଣ ଜିତିଲେ ବୋଲି।
ନାଇଁ ନାଇଁ, ଆକ୍ଚୁଆଲି ଆମେ ଆଜି ଏଥିପାଇଁ ଖୁସି ହଉଛୁ, ପ୍ରିଭିୟସ ଏପିସୋଡରେ ଆମେ ହାରିଥିଲୁ ଏଇ ସେଗମେଣ୍ଟରେ।
ପରିବାରରୁ କିଏ ତ ଜଣେ ଜିତିଲେ, କୋଉ ପରିବାର ତ ଜିତିଲା।
ଆକ୍ଚୁଆଲି କିଛି କହିବା କଥା ନୁହେଁ, because ଭୁଲଟା ହିଁ ଆମର ଥିଲା।
ନାଇଁ, ଆକ୍ଚୁଆଲି ଆମେ ସମସ୍ତେ ଗୋଟେ ପରିବାର, ତ ଗୋଟେ ପରିବାର କେବେ ହାର ଜିତ ନଥାଏ।
କଣ କହିଲା?
ୟାକୁ ହିଁ କହନ୍ତି ସାବିତ୍ରୀ।
ଆସିଲା ଆସିଲା। ନାଇଁ ନାଇଁ, ବଢିଆ ବଢିଆ। ପୁଣି ଆଉଥରେ କହିଲା ଟିକେ, ମୁଁ ଜଣାଇବା ପାଇଁ ଚାହୁଁଛି ପୁରା ଦର୍ଶକ ବନ୍ଧୁଙ୍କୁ ଯେ ସତରେ ଆପଣ ଯୋଉ ସାବିତ୍ରୀକୁ ଦେଖୁଛନ୍ତି ଟେଲିଭିଜନରେ, ସାବିତ୍ରୀ କୁହ ସେ କଥାଟା ଆଉଥରେ।
ଯାହା ବି ହେଲେ ଆମେ ଦିଟା ପରିବାର ଗୋଟେ ପରିବାର, ତରଙ୍ଗ ପରିବାର, ତ ଗୋଟେ ପରିବାର ଭିତରେ କେବେ ହାର ଜିତ ନଥାଏ।
ଆଖି ଛଳଛଳ ହେଇଗଲା।
ତମେ କଣ ଛୋଟବେଳୁ ଏମିତି ନା ବଡ ହେଲା ପରେ ଏମିତି ହେଇଯାଇଛ?
ବଡ କେତେ
ଏତେ ଦିନ ପରେ ସାବିତ୍ରୀ ଗୋଟେ ବଢିଆ କଥାଟେ କହିଲା, ସିରିୟସଲି।
ହୃଦୟ ଗୋଟେ କଥା କହୁଛି, ଏଉଠୁ ଏତିକି ଆଉ ଗୋଟେ କଥା କହୁଛି।
ସତରେ ଏ ଏପିସୋଡ ଦେଖିଲା ପରେ ମୋ ବଡ ଭାଇ ଘରେ ବସିକି କାନ୍ଦି ପକେଇବେ, ଠକ୍ ଠକ୍ ହେଇ କାନ୍ଦି ପକେଇବେ, ଏତେ ବୁଦ୍ଧି ଆଇଲା କୋଉଠୁ?
ଓହୋ ହୋ।
ନାଇଁ ସତରେ। ଆଚ୍ଛା, ଆଉ ଗୋଟେ କଥା ପଚାରୁଛି, ଏଇ ଯୋଉ ବସିଛନ୍ତି ନୂଆ ବୋହୂ ପରିବାର, ତାଙ୍କ ଭିତରୁ କୋଉ ପୁଅଟି ବେଶୀ ଭଲ ଲାଗେ?
କହିଦେ, କହିଦେ, କହିଦେ।
ଅସୁବିଧା ନାହିଁ, ଏଟା ପରିବାର କଥା।
କହିଦେ, କହିଦେ।
ପରିବାର କଥା, ଏଥିରେ ଲାଜ କରିବାର କଣ ଅଛି?
କହିହବନି, କହିହବନି।
ନାଇଁ, ତୁ ସିରିୟସ୍ ହେଇଗଲ କଣ ପାଇଁ? ହଁ, ଗୋଟେ ପଚାରୁଛି।
ନାଇଁ, ଟୋଟାଲ ଯଦି ପଚାରିବ ମିଶେଇକି ତାହେଲେ ମୁଁ କହିବି, ଖାଲି ସେଇ ପରିବାରକୁ।
ନା, ଯେହେତୁ ସେଇ ପରିବାର ଯେତେବେଳେ ହାରିଲେ।
ଗୋଟେ ପରିବାର ପରା, କେମିତି ସେଇ ପରିବାରଟାକୁ ଅଲଗା କରିଦଉଛନ୍ତି କହିଲେ?
ସତେ ନା? ତାହେଲେ ତମେ ସେଇଠି ବସିଥାନ୍ତ, ଏଇଠି ଜୟ ସହିତ କାହିଁକି ନାଚୁଥିଲ? ସେଇଠି ନାଚିଲନି ସାତ୍ୱିକଙ୍କ ସହିତ?
ଆଉ ରିହର୍ସାଲ ପରେ ଜୟଙ୍କ ସାଙ୍ଗରେ କରିଥିଲି।
କାଇଁ ନାଇଁ, ସାତ୍ୱିକ ତ ରେଡି ଥିଲେ।
ନାଇଁ, ଆଉ ରିହର୍ସାଲ ହେଇନି।
କିଏ କହିଲା?
ତ ଝୁମୁରି ଦିଦି ବହୁତ ଭଲ ଲାଗନ୍ତି।
Thank you.
ମୋ ପୁଅ ପିଲା କଥା ପଚାରିଲି, ସେ
ଆରେ ମୋ ପୁଅ ନୁହଁ।
ନା, ସତରେ ଯୁଗ ବହୁତ ବଦଳି ଗଲାଣି। ଧନ୍ୟବାଦ ସାବିତ୍ରୀ, ବସି।
ନା, ମୁଁ କିନ୍ତୁ କହୁଛି ମତେ ସାତ୍ୱିକ ବହୁତ ଭଲ ଲାଗେ, ପିଲା ହିସାବରେ ବହୁତ ବଢିଆ, ଆଉ ତା ପର୍ସନାଲିଟି ମତେ ବହୁତ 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 ବଢିଆ ଲାଗେ।
ଦେଖ, ଶୁଣ।
ଖାଲି ମୋ
ଶୁଣ।
Love you, love you.
ମାଙ୍କୁ ନୁହଁ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୋ ସାନ ଭାଇ ବହୁତ ଭଲ।
Love you, love you ଭାଇ।
ତାଳେ ତାଳେ ତାଳେ।
ଟୁ ବ୍ରୋ।
ମତେ ଆପଣ ବହୁତ ଭଲ ଲାଗନ୍ତି।
ମାଇଲା।
ତେବେ ବର୍ତ୍ତମାନ ଅଜବ ଗଜବ ଖେଳ, ଖେଳ ଖେଳରେ ହିଁ ମହାଯୁଦ୍ଧ। ଖେଳଟି ହେଉଛି ଏଇ କହୁଣୀରେ ବଲଟିକୁ ରଖାଯିବ, ବଲୁନକୁ ମରାଯିବ, ଏମିତି ମାରି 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 ଆଣିକି ବଲୁନ ଏଠି ଏଇ ସର୍କଲ ଭିତରେ ବାଜିବା ଦରକାର। ବାଜିଗଲା ମାନେ ତାକୁ ପଏଣ୍ଟ ହିସାବରେ ଗଣାଯିବ। ଖେଳିବେ ପ୍ରତ୍ୟେକ ପରିବାରରୁ ଚାରି ଚାରି ଜଣ ସଦସ୍ୟ। ଜଣେ ସଦସ୍ୟ ଏଇଠି ବଲ୍ କହୁଣୀରେ ଦେବେ, ସେଇଠି ସେ ଯେଉଁ ପରିବାର ସଦସ୍ୟ ସେମିତି ଜାକିକି ରହିବେ। ଆଉ ଜଣେ ବଲୁନ ଦେବେ ତାଙ୍କ ହାତରେ, ସେଇଠି ଦୁଇ ଜଣ ଜଣେ ରହିଲେ, ସେଇଠି ତିଆରି ହେବେ ତିନି ଜଣ। ଆଉ ଜଣେ ଖେଳାଳି ଖେଳିକି ଆସିବେ। ଜଣେ ଖେଳି ସାରିକି ଫେରିଲା ବେଳକୁ ଆଉ ଜଣେ ଖେଳାଳି ମଧ୍ୟ ଟ୍ରାଏ କରିବେ ବଲୁନକୁ ନେଇକି ସେଇ ସର୍କଲରେ ପକେଇବା ପାଇଁ। କାହାର କିଛି ସନ୍ଦେହ ରହିଲା, ଡାଉଟ୍ ରହିଲା? ତ ମୁଁ ଜାଣିବା ପାଇଁ ଚାହିଁବି ନୂଆ ବୋହୂ ପରିବାର ତରଫରୁ କେଉଁ ଚାରି ଜଣ ସଦସ୍ୟ ଆସିବା ପାଇଁ ଯାଉଛନ୍ତି?
ଝୁମୁରି।
ଆଚ୍ଛା।
ସାତ୍ୱିକ।
ହଁ।
ମୁଁ।
ପ୍ରିୟା। ସାବିତ୍ରୀ ପରିବାର ତରଫରୁ କିଏ କିଏ ଆସୁଛନ୍ତି?
ସାବିତ୍ରୀ, ଜୟ, ମାନବ, ମୋନାଲି।
ଜୋରଦାର କରତାଳି ହେଇଯାଉ ସେମାନଙ୍କ ପାଇଁ। 1 2 3 start. ଆରେ next, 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 next person, next person. ତଳକୁ ରହିବ ସାତ, ତାଙ୍କ ତଳ ରହୁଛି।
आराम से पवन भाई, आराम।
ଓହୋ, ହଁ, ବଲଟା ଉପରେ କନସେନ୍ଟ୍ରେଟ୍ କର।
କହୁନି ବାବା, ଏଇଠି ତମେ ଦେଖ। ଠିକ ଅଛି, ଠିକ ଅଛି କି?
ସାତ୍ୱିକ, ଆରାମ। Very good, excellent.
ହଁ ହଁ।
ବଢିଆ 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 ଜୟ।
ସାତ୍ୱିକ, ଆରାମ ସେ, ଆରାମ ସେ।
ସାତ୍ୱିକ ବଢିଆ।
Very good.
ହଁ।
ଓ
4।
Satwik, Satwik, come on.
ବଢିଆ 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 ବଢିଆ। ଏ ହେ, ବଲ୍ ଆଗ ଖସିଗଲା। ଏ ଧରୁଛ କାହିଁକି?
ବିରାଜ ଭାଇ, ଆରାମ ସେ, ଆରାମ ସେ।
ଓ, ବାହାରେ ପଡିଗଲା ରେ।
ଆରାମ ସେ, ଆରାମ ସେ, ଆରାମ ସେ। ପଡ଼ିଛି, ପଡ଼ିଛି।
ହଉଛି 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 ବିରାଜ, ହଉଛି। ସାତ୍ୱିକ ବଢିଆ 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 ବଢିଆ।
ପଡ଼ିଛି।
ଆଉ
Satwik, come on.
Okay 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 okay.
ଆରେ ରହିଯାଇଛ କଣ ପାଇଁ? ବିରାଜ, ଟ୍ରାଏ କର।
ଓ, ବଢିଆ ବଢିଆ ବଢିଆ।
Very good. Excellent Satwik.
ବାସ୍, ଭେରି ଗୁଡ। ଠିକ ଅଛି, ଚଲ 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 ଚଲ, ମାର ମାର, ହଁ। ବଢିଆ ବଢିଆ ବଢିଆ।
ଓ।
ଓକେ ଓକେ ଓକେ। କଣ ହଉଛି ସାବିତ୍ରୀ?
ଏ ୱାଓ!
ବଢିଆ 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 ବଢିଆ।
ଧୀରେ, ଧୀରେ।
ଆରାମ ସେ ରାଜା, ଆରାମ ସେ।
ସାତ୍ୱିକ, ଆରାମ ସେ। ଓ ମାଇ ଗଡ୍!
ଓଭର। ଆଚ୍ଛା, ମୋ ପାଇଁ ତ କାଉଣ୍ଟ କରିବା ଭାରି ସମ୍ଭବପର ନୁହଁ। ଶ୍ରୀତମ ଭାଇ।
ଦି ଦଳ ଭିତରୁ ଯିଏ ହଉଛି କ୍ଲିନ୍ ଗେମ୍ଟାକୁ ଖେଳିଛନ୍ତି, ସିଏ ହେଲେ ସାତ୍ୱିକ।
ୱାଓ!
ସାବିତ୍ରୀ ଟିମ୍ ହଉଛି 12ଟା
ବଲୁନ
ବେଲୁନକୁ ଠିକ ଜାଗାରେ ଆଣି ପକେଇ ପାରିଲେ। ନୂଆ ବୋହୂ ଟିମ୍ 14ଟା ବେଲୁନ ଆଣିକି।
ତାମାନେ ଏଇ ସେଗମେଣ୍ଟରେ ବିଜୟ ହେଇଛନ୍ତି ନୂଆ ବୋହୂ ପରିବାର। Thank you, thank you so much. ନିଜ ନିଜ ଆସନ ଗ୍ରହଣ କରନ୍ତୁ। ବହୁତ ବଢ଼ିଆ, ବହୁତ ସୁନ୍ଦର, ଟେରିଫିକ୍। ଅନ୍ତାକ୍ଷରୀ, ଆଉ ଅନ୍ତାକ୍ଷର ନାଁ ପଡ଼ିଲେ ମନକୁ ଆପେ ଆପେ ଚାଲି ଆସେ ଜଣଙ୍କ ନାଁ, ସେ ହେଉଛନ୍ତି ଝିଅମାନଙ୍କର ଖାସ୍ ଶ୍ରୀତମ ଦାସ।
ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁ ଝରା,
ମାରିଦେଲେ, ଓହ।
ନାଇଁ ମ।
ଚାହାଣୀ ମନ ଚୋରା, ଚାଲିରେ ଝରୁଥିଲା କବିତା, ସାଗର କୂଳେ ଦିନେ।
ସାବିତ୍ରୀ ପରିବାର ନ।
ना जाने मेरे दिल को क्या हो गया, अभी तो यही था अभी खो गया, हो गया है तुझको तो प्यार सजना, लाख कर ले तू इनकार सजना, है ये प्यार सजना, दिलदार सजना।
ନ ନ ନ ନ ନ।
ନା ନା ରେ ନା ବଜାନା ବଂଶୀ, ହୋ ନା ନା ରେ ନା ବଜାନା ବଂଶୀ, ଏ ବଂଶୀ ବାଜେ ନାହିଁ କା, ଏ ବଂଶୀ ଶୁଭେ ନାହିଁ କା, ଏ ବଂଶୀ ଧିନ୍ତା ନା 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 ଧିନ୍ତା ନା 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 ନା।
ୱେଟ୍ ୱେଟ୍।
ଗାଉଛନ୍ତି।
ନା ନା ରେ ନା ବଜାନା ବଂଶୀ, ଏ ବଂଶୀର ମୁଁ ଦାସୀ, ଏ ବଂଶୀର ମୁଁ ପିଆସୀ, ଏ ବଂଶୀ ଧିନ୍ ତାନା ଧିନ୍ ଧିନା ନା।
ଲିରିକ୍ସ ସେମ୍ ଅଛି,
ପରଫେକ୍ଟ ବୋଲିଲେ ପୁରା।
ଓକେ ଓକେ ଓକେ, କୋଉଠି ଛାଡ଼ିଲେ ଆପଣ?
ନା।
ନାହିଁ ମୋ ପାଦେ
ଆଜି ନୂପୁର।
ଆଚ୍ଛା।
ଛମ୍ ଝୁମ୍ ପାବେ ଇଏ କାହା ସୁର
କଲେ ମିଆ।
ନାଚେ ସାରା ଦୁନିଆ, ଓ ନାଚେ
ସାରା ଦୁନିଆ।
ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି, ମତେ ମିଳିଗଲା ମୋ ଜୀବନ ସାଥୀ, ଓ ମତେ ମିଳିଗଲା ମୋ ଜୀବନ ସାଥୀ। ତରବର ଭିତରେ କାଇଁଟା ଭୁଲି ଯାଇଛି, କିନ୍ତୁ ସେଟା ଆଜିକାଲି ନୁହଁ, ଆଜି କାଇଁ ହବା କଥା।
थोड़े बदमाश हो तुम, थोड़े नादान हो तुम, हाँ मगर ये सच है हमारे जान हो तुम, थोड़े बदमाश हो तुम, थोड़े नादान हो तुम।
ଓକେ, ଏଇଠି ସମାପ୍ତିର ଘୋଷଣା କରାଗଲା।
ଅନ୍ତାକ୍ଷରୀ ରାଉଣ୍ଡ ଏଇଠି ସମାପ୍ତ ହେଉଛି, କିନ୍ତୁ ପ୍ରକୃତରେ ଆମେ ମଧ୍ୟ ଜାଣିନୁ କିଏ ହେଉଛନ୍ତି ଏଇ ମହାଯୁଦ୍ଧରେ ବିଜୟୀ, କାରଣ ବହୁତ ପାଖାପାଖି ଖେଳ ଖେଳିଛନ୍ତି। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଦୁଇଟି ପରିବାର ସଦସ୍ୟଙ୍କୁ ଏଠାକୁ ଆସିବେ ଆଉ ଆମ ସହିତ ସାମିଲ ହେବେ, ଜାଣିନେବା ଆଜିର ଫଳାଫଳଟି କ'ଣ।
ପ୍ରଥମେ ନୂଆ ବୋହୂ ହେଉଛି ସୋଲୋ ପରଫର୍ମାନ୍ସ କରିଥିଲେ, ତାପରେ ତାଙ୍କୁ ହେଉଛି ସାବିତ୍ରୀ ଆମର, ସିଏ ହଉ ବହୁତ ସୁନ୍ଦର ଭାବରେ ଟକ୍କର ଦେଲେ ଏବଂ ସେଇଟା ଗୋଟେ ହେଉଛି ପାଖାପାଖି ହେଉଛି କଣ୍ଟେଷ୍ଟଟା ହେଉଛି ଥିଲା। ଦେନ୍ ଆମେ ଆସିଲୁ ହେଉଛି ଡୁଏଟ୍ ଉପରକୁ। ନୂଆ ବୋହୂ ହେଉଛି ପ୍ରଥମେ ପରଫର୍ମ କଲେ, ସେମାନେ ହଁ ଗାଲ ଘଷାରୁ ଆରମ୍ଭ ହେଲା ଏବଂ ସିଏ ବହୁତ ବଢ଼ିଆ ଭାବରେ ଶେଷ ହେଲା, ପୁଣି କାନ୍ଧ ଭିତରେ ରହିଗଲେ ପୁରା। ସେମିତି ଡୁଏଟ୍ ରାଉଣ୍ଡରେ ଆଙ୍କର ଦେଖାଯିବ ଯେତେବେଳେ ହେଉଛି ସାବିତ୍ରୀର, ସେମାନେ ବି ବଢ଼ିଆ ଭାବରେ କରିଥିଲେ ଆଉ କୋଅର୍ଡିନେସନ ବି ତାଙ୍କ ଭିତରେ ଭଲ ଥିଲା। ଡାନ୍ସର ଯେତେବେଳେ ଦେଖିବା ତାହେଲେ ହେଉଛି ସାବିତ୍ରୀ ଟିମ୍ ହେଉଛି ଜିତିଲା, ନୂଆ ବୋହୂ ଟିମ୍ ହେଉଛି ଗୋଟେ ପଏଣ୍ଟରେ ହେଉଛି ହାରିଥିଲେ। ଆମେ ଯେତେବେଳେ ଆସିବ ହେଉଛି ଗେମ୍ ଉପରକୁ, ଗେମ୍ରେ ହେଉଛି ନୂଆ ବୋହୂ ହେଉଛି 2 ପଏଣ୍ଟରେ ହେଉଛି ଆଗେଇଲେ।
ଆଉ ଅନ୍ତାକ୍ଷରୀ ତ ପୁରା ସମାନ ରହିଲେ।
ହଁ, ଅନ୍ତାକ୍ଷରୀ ତ ସମସ୍ତେ
Antakshari is always a fun game actually ଆମର ଶୋ।
ତେଣୁ ଏତେ ଗୁଡ଼େ କଥା ମୁଁ ଯେତେବେଳେ କହିଲିଣି, ତେଣୁ ଶେଷ ପାଳିଟା ଯିଏ ହେଉଛି କିଏ ଜିତିବା କିଏ ହାରିବା ବିଷୟରେ କହିବ, ସେ କଥାଟା ମୁଁ ପ୍ରିୟାଙ୍କୁ ଅନୁରୋଧ କରିବି, ସିଏ କହିବେ।
ବର୍ତ୍ତମାନ ପାଳି
ଯିଏ ୱିନ୍ କରିଛନ୍ତି ହାଫ୍ ମାର୍କରେ, ରାଇଟ୍? ହାଫ୍ ମାର୍କରେ ଯିଏ ୱିନ୍ କରିଛନ୍ତି ସେ ହେଉଛନ୍ତି
ଦୁକ୍ ଦୁକ୍ ଧପ୍ ଧପ୍,
ସେ ହେଉଛନ୍ତି
ସେ ହେଉଛନ୍ତି
ନୂଆ ବୋହୂ ପରିବାର।
ଓ ଆଜିର ଏ ମହାଯୁଦ୍ଧରେ ବିଜୟ ଲାଭ କରିଛନ୍ତି ନୂଆ ବୋହୂ ପରିବାର। ବହୁତ ବଢିଆ, ଅଭିନନ୍ଦନ ସମସ୍ତଙ୍କୁ, ବହୁତ ସୁନ୍ଦର ଖେଳିଛନ୍ତି। ତେବେ ଏମିତି ଯୁଦ୍ଧ ଆଗାମୀ ଦିନମାନଙ୍କରେ, ଆଗାମୀ ଏପିସୋଡ ମାନଙ୍କରେ ନିଶ୍ଚୟ ହେବ, ତେଣୁ ଦେଖିବା ପାଇଁ ଭୁଲିବେନି ପ୍ରତି ଶନିବାର ରାତି 10ଟା ଏବଂ ରବିବାର ରାତି 9:30ରେ କେବଳ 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 ତରଙ୍ଗ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଇଗ୍ମା ଗଣ୍ଠିବାତ ତଳେ ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା ସିଜନ 5 co supported by Pamma Tea music.
ମୁଁ ଗୋଟେ ପାଗଳ ପର, ଜାଣେ ନା ସତେ ହେବି ମୁଁ କାହାର।
Tarang Parivar Mahamukabla Season 5।